ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ଚିକେନ୍ ଚିଲି ରେସିପି। ଏହି ରେସିପିକୁ ଆପଣମାନେ ଘରେ ନିହାତି ଟ୍ରାଏ କରିବେ, ଦେଖିବେ ଏଇଟା ବହୁତ ଟେଷ୍ଟି ଆଉ ବହୁତ ସହଜରେ ଆପଣମାନେ ଘରେ ବନେଇ ପାରିବେ। ତ ଚିକେନ୍ ଚିଲି ବନେଇବା ପାଇଁ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି 500 ଗ୍ରାମର ଚିକେନ୍ ଆଉ ଏଇଟା ହେଲା ବୋନଲେସ୍ ଚିକେନ୍। ଆଉ ଚିକେନକୁ ଏଠି ମୁଁ ଭଲ ଭାବେ ଧୋଇ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଏମିତି ଫେଣ୍ଟିକି ସେଇ ଚିକେନରେ ପକେଇ ଦଉଛି। ଅଣ୍ଡାକୁ ଏଠି ଭଲ ଭାବେ ଫେଣ୍ଟିକି ଚିକେନରେ ପକେଇବେ। ଚିକେନ ଚିଲିରେ ଅଣ୍ଡାଟା ପକେଇଲେ ଫ୍ରାଏ କଲାବେଳେ ଫୁଲିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଅଣ୍ଡା ପକେଇଲା ପରେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ପକେଇ ଦଉଛି ଆଉ ତାପରେ ଏଠି 3 ଚାମଚର କର୍ଣ୍ଣଫ୍ଲୋର ପକେଇ ଦଉଛି। ଆଉ କର୍ଣ୍ଣଫ୍ଲୋର ଦେଇକି ଚିକେନ ସହିତ ଭଲ ଭାବେ ମିଶେଇ ନେଉଛି। ଭଲ ଭାବେ ମିଶିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ତାକୁ ଭଲ ଭାବେ ମିଶେଇ ନେବା। ତ ଏବେ ଦେଖନ୍ତୁ, ମୁଁ ଚିକେନକୁ ଏଠି ଭଲ ଭାବେ ମିଶେଇ ନେଲି। ଏବେ ଚାଲନ୍ତୁ ଆକୁ ସାଇଡରେ ରଖିନେବା। ତାପରେ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ତେଲକୁ ଗରମ କରିନେବା। ତେଲ ଏଠି ବେଶୀ ଗରମ କରିବାନି, ଲୋ ଫ୍ଲେମ୍ରେ ହିଁ ଗରମ କରିବା। ଆଉ ଏଠି ତେଲ ଅଳ୍ପ ଗରମ ହେଇଥିବ, ଆମେ ଚିକେନକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଚିକେନ ପକେଇଲା ପରେ କେତିକି ବବଲ୍ସ ଆସୁଛି, ସେତିକି ହିଁ ତେଲ ଗରମ ଥିବ, ଆପଣମାନେ ଚିକେନକୁ ପକେଇବେ। ଆଉ ଏଠି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଏଇ ଚିକେନକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଚିକେନ ଆମର ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏଇ ଷ୍ଟେଜରେ ଚିକେନକୁ ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଚିକେନକୁ ପ୍ଲେଟକୁ ବାହାର କରିନେଲି। ତ ଏବେ ଚାଲନ୍ତୁ ଆଉ ଗୋଟେ କଡ଼େଇ ବସେଇକି ସେଥିରେ 3 ଚାମଚ ତେଲ ଗରମ କରିନେବା। ଆଉ ତାପରେ ସେଥିରେ 4-5ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ତାପରେ 1 ଇଞ୍ଚ ଅଦାକୁ ନେଇକି ତାକୁ ଗ୍ରେଟ୍ କରିକି ପକେଇଦେବା। ନହେଲେ ଆପଣମାନେ ଅଦା ରସୁଣର ପେଷ୍ଟ ବି ନେଇପାରିବେ, କିନ୍ତୁ ଚିଲିରେ ଛୋଟ ଛୋଟ କାଟିକି ଅଦା ରସୁଣ ଦେଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ପକେଇଦେବା ଆଉ ଗୋଟେ ଶୁଖିଲା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି ପକେଇଦେବା। ଚିଲି ଚିକେନରେ ଶୁଖିଲା ଲଙ୍କାର ବାସ୍ନାଟା ବହୁତ ବଢିଆ ଆସିଥାଏ, ସେଥିପାଇଁ ଆପଣମାନେ ଏ ଶୁଖିଲା ଲଙ୍କାକୁ ନିହାତି ପକେଇବେ। ଏସବୁକୁ ଦେଇସାରିଲା ପରେ ତାକୁ ମିଡିୟମ ଫ୍ଲେମରେ ଭଲ ଭାବେ ଭାଜି ନେବେ। ତାପରେ ଏଠି ଆପଣ ପିଆଜକୁ ଚାରି ଭାଗ କରି କାଟି ନେବେ, ତାକୁ ବଡ ବଡ ପାଖୁଡା କରିକି ଏଠି ପକେଇବେ, ଯେମିତି ମୁଁ କାଟିକି ପକଉଛି। ତାପରେ ଗୋଟେ ସିମଲା ମରିଚକୁ ମୁଁ ବଡ ସାଇଜରେ କାଟିକି ପକେଇ ଦଉଛି। ଆଉ ତାପରେ ଦେଇଦେବା ପିଆଜ ଶାଗ କିଛି ଛୋଟ ଛୋଟ କାଟିକି। ଆଉ ପିଆଜ ଶାଗର ବାସ୍ନାଟା ବି ବହୁତ ବଢିଆ ଆସିଥାଏ, ସେଥିପାଇଁ ଆପଣ ନିହାତି ପକେଇବେ। ପିଆଜ, ସିମଲା ମରିଚ ଆଉ ପିଆଜ ଶାଗକୁ ଦେଇକି ଏ ସବୁକୁ ଭଲ ଭାବେ ଭାଜି ନେବା। ଏଠି ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିକି ଭାଜିବେ। ଆଉ ଏଠି ପିଆଜ ସିମଲା ମରିଚକୁ ବେଶୀ ଭାଜିବା ଦରକାର ନାହିଁ, ଅଧା ହିଁ ଭାଜିବେ। ତ ଏଠି ଦେଖନ୍ତୁ, ସିମଲା ମରିଚ ଆଉ ପିଆଜ ଶାଗ ଏବେ ଅଳ୍ପ ଭାଜି ହେଇଗଲାଣି। ଏବେ ଦେଇଦେବା ରେଡ୍ ଚିଲି ସସ୍। ତ ମୁଁ ଏଠି 2 ଚାମଚର ରେଡ୍ ଚିଲି ସସ୍ ଦେଇଦେଇଛି। ଆଉ ତାପରେ 1 ଚାମଚ ଖଣ୍ଡେ ମୁଁ ଏଠି ସୋୟା ସସ୍ ଦେଇଦେଉଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଆଗରୁ ଚିକେନରେ ବି ଲୁଣ ଦେଇଥିଲି, ଏଠି ଲୁଣ ଦେଲା ପରେ ଦେଖିକି ଦେବେ, କାରଣ ସସ୍ରେ ବି ଲୁଣ ଥାଏ। ଆଉ ଏ ସବୁ ଦେଇକି ତାକୁ ଭଲ ଭାବେ ଆଉ ଥରେ ଭାଜି ନେବା। ଆଉ ଟିକେ ଭାଜି ହେଲା ପରେ ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଆଉ ପାଣି ଦେଇକି ସେ ପାଣିକୁ ଭଲ ଭାବେ ଫୁଟେଇ ନେବା। ଯେତେବେଳେ ପାଣି ଭଲ ଭାବେ ଫୁଟିଯିବ, ତାପରେ 1 ଚାମଚ କର୍ଣ୍ଣଫ୍ଲୋର ଗୋଟେ ବାଉଲରେ ନେଇକି ତାକୁ ଅଳ୍ପ ପାଣି ଦେଇକି ଗୋଳେଇବେ। ତାପରେ ଯାଇକି ସେ ଗୋଳାକୁ ଏଥିରେ ପକେଇବେ। ପାଣିଟା ପକେଇଲେ ଆମର ଚିଲିର ଜୁସ୍ଟା ବହୁତ ବହଳିଆ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ହିଁ ଲାଗିବ। ତ ଏଠି ଦେଖନ୍ତୁ, ଆମର ଚିଲି ପୁରା ବହଳିଆ ହେଇଯାଇଛି ଆରାରୁଟ୍ ପକେଇଲା ପରେ। ତ ଏଇ ସବୁ ଅଳ୍ପ ଟିକେ ଫୁଟିଲା ପରେ ଆମେ ସବୁ ଯେଉଁ ଚିକେନକୁ ଫ୍ରାଏ କରି ରଖିଥିଲେ, ସେ ଚିକେନକୁ ଏବେ ପକେଇଦେବା। ଆଉ ଚିକେନ ପକେଇ ସାରିଲା ପରେ ସେଥିରେ ଚିକେନ ମସଲା ଟିକେ ପକେଇବେ ଆଉ ଅଧା ଚାମଚର ଗୋଲମରିଚ ଗୁଣ୍ଡ ପକେଇଦେବେ, କାରଣ ଏଇଟା ଲାଷ୍ଟରେ ପକେଇଲାର ବାସ୍ନାଟା ବି ବହୁତ ବଢ଼ିଆ ଥାଏ। ଆଉ ଏ ସବୁ ଦେଇସାରିଲା ପରେ ଆକୁ ପୁଣି ଭଲ ଭାବେ ମିଶେଇ ନେବେ। ଆଉ ଚିକେନ ଦେଇସାରିଲା ପରେ ଏମିତି 2ରୁ 3 ମିନିଟ୍ ଖଣ୍ଡେ ଏମିତି ଫୁଟେଇ ନେବେ। ତ ଏଇଠି ଆମର ଚିକେନ ଚିଲି ଏବେ ପୁରା ରେଡି ହେଇ ଆସିଲାଣି। ଆଉ ଲାଷ୍ଟରେ ଧନିଆ ପତ୍ର କିଛି ପକେଇକି ଆମେ ଗରମା ଗରମ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁରା ଟେଷ୍ଟି ଆଉ ପୁରା ସହଜରେ ମୁଁ ବନେଇ ନେଲି ଚିକେନ ଚିଲି। ଆପଣମାନେ ବି ଘରେ ଏଇ ଚିକେନ ଚିଲିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଏ ଚିକେନ ଚିଲି ପସନ୍ଦ ଆସିଯିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଯାଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର।